ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ତହସିଲ ଅଧୀନରେ ଥିବା ବୁଢ଼ାବଳଙ୍ଗ ନଦୀର ପଣ୍ଡପାଳ ଏବଂ ତେନ୍ତଳ ବାଲିଘାଟରେ ବେଆଇନ ବାଲି ଚାଲାଣକୁ ବିରୋଧ ନେଇ ଏନ୍ଜିଟିରେ ମାମଲା ରୁଜୁ ହୋଇଛି। ଏହାର ଶୁଣାଣି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ତେବେ ଆବେଦନକାରୀ ଦିଲ୍ଲୀପ କୁମାର ସାମନ୍ତରାୟ ଅଭିଯୋଗ କରିଛନ୍ତି ଯେ ରଞ୍ଜନ କୁମାର ସାମଲ ଏବଂ ତାଙ୍କର ସହଯୋଗୀମାନେ ଗତ 3 ବର୍ଷ ଧରି ବୁଢ଼ାବଳଙ୍ଗ ନଦୀ ପଠାରୁ ବିନା ଅନୁମତିରେ ପ୍ରାୟ 5 ଲକ୍ଷ କ୍ୟୁବିକ୍ ମିଟରରୁ ଅଧିକ ବାଲି ଖନନ କରିଛନ୍ତି। ବାଲି ଖନନ ଯୋଗୁଁ ନଦୀର ପରିବେଶ ଏବଂ ଇକୋ ସିଷ୍ଟମ ଉପରେ ଅନେକ ପ୍ରଭାବ ପଡ଼ୁଛି। ତେବେ ବଡ଼ସାହି ଥାନାରେ ଏନେଇ ମାମଲା ହୋଇଥିଲେ ବି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଏବେ ଏନ୍ଜିଟିରେ ମାମଲା ରୁଜୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ତହସିଲ ଅଧୀନରେ ଥିବା ବୁଢ଼ାବଳଙ୍ଗ ନଦୀର ପଣ୍ଡପାଳ ଏବଂ ତେନ୍ତଳ ବାଲିଘାଟରେ ବେଆଇନ ବାଲି ଚାଲାଣକୁ ବିରୋଧ ନେଇ ଏନ୍ଜିଟିରେ ମାମଲା ରୁଜୁ ହୋଇଛି। ଏହାର ଶୁଣାଣି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ତେବେ ଆବେଦନକାରୀ ଦିଲ୍ଲୀପ କୁମାର ସାମନ୍ତରାୟ ଅଭିଯୋଗ କରିଛନ୍ତି ଯେ ରଞ୍ଜନ କୁମାର ସାମଲ ଏବଂ ତାଙ୍କର ସହଯୋଗୀମାନେ ଗତ 3 ବର୍ଷ ଧରି ବୁଢ଼ାବଳଙ୍ଗ ନଦୀ ପଠାରୁ ବିନା ଅନୁମତିରେ ପ୍ରାୟ 5 ଲକ୍ଷ କ୍ୟୁବିକ୍ ମିଟରରୁ ଅଧିକ ବାଲି ଖନନ କରିଛନ୍ତି। ବାଲି ଖନନ ଯୋଗୁଁ ନଦୀର ପରିବେଶ ଏବଂ ଇକୋ ସିଷ୍ଟମ ଉପରେ ଅନେକ ପ୍ରଭାବ ପଡ଼ୁଛି। ତେବେ ବଡ଼ସାହି ଥାନାରେ ଏନେଇ ମାମଲା ହୋଇଥିଲେ ବି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଏବେ ଏନ୍ଜିଟିରେ ମାମଲା ରୁଜୁ ହୋଇଛି।